ରାଜଧାନୀରେ ଲଜ୍ଜା। ମହିଳାଙ୍କୁ ଅପହରଣ, ଗଣ-ଦୁ-ଷ୍କର୍ମ ଓ ଶେଷରେ ଚୁଟି କାଟି ରାସ୍ତାରେ ଚଳାଇଲେ। ଦେଶର ରାଜଧାନୀ ଦିଲ୍ଲୀରେ ଘଟିଛି ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଗଣତନ୍ତ୍ର ଦିବସରେ କିଛି ଲୋକ ଜଣେ ମହିଳାଙ୍କୁ ଅପହରଣ କରିବା ପରେ ଗଣ-ଦୁ-ଷ୍କର୍ମ କରିଛନ୍ତି। ଖାଲି ସେତିକି ନୁହେଁ, ସେମାନେ ମହିଳାଙ୍କ ଚୁଟି କାଟିବା ସହ ବେକରେ ଚପଲ ମାଳ ପକାଇ ରାସ୍ତାରେ ଦୀର୍ଘ ସମୟ ଧରି ଚଳାଇ ନିର୍ଯାତନା ଦେଇଛନ୍ତି। ତାଙ୍କ ମୁହଁରେ ମଧ୍ୟ କଳା ବୋଳାଯାଇଥିଲା। ମହିଳା ଜଣକ ରାସ୍ତାରେ ଚାଲୁଥିବା ବେଳେ ସ୍ଥାନୀୟ ଲୋକ ତାଙ୍କ ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହି ଘଟଣାରେ କିଛି ମହିଳା ମଧ୍ୟ ସାମିଲ ହୋଇଥିଲେ। ଦିଲ୍ଲୀର ବିବେକ ବିହାର ଅଞ୍ଚଳରେ ଏପରି ଘଟଣା ଘଟିଛି। ପୋଲିସ ଏହି ଘଟଣାରେ 4 ଜଣ ମହିଳାଙ୍କୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ ଜାରି ରଖିଛି। ନିର୍ଯାତନାର ଶିକାର ହୋଇଥିବା ମହିଳା ଜଣକ ବିବାହିତ ଓ ତାଙ୍କର ଗୋଟିଏ ଛୁଆ ମଧ୍ୟ ରହିଛି। ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସବୁବେଳେ ଅନୁସରଣ କରୁଥିଲା। ତେବେ ଗତବର୍ଷ ନଭେମ୍ବରରେ ଉକ୍ତ ଯୁବକ ଜଣକ ଆତ୍ମହତ୍ୟା କରିବାରୁ ବିବାଦ ଦେଖାଯାଇଥିଲା। ମହିଳାଙ୍କ ପାଇଁ ଯୁବକ ଜଣକ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଏହାକୁ ନେଇ ବିବାଦ ଚାଲିଥିବା ବେଳେ ଜାନୁଆରୀ 26ରେ ମହିଳାଙ୍କ ସହ ଏପରି କାଣ୍ଡ ସ୍ଥାନୀୟ ଲୋକମାନେ ଘଟାଇଥିବା ତାଙ୍କ ଭଉଣୀ ପ୍ରଥମେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି ଓ ମହିଳାଙ୍କୁ ମାନସିକ ଆଘାତ ଲାଗିଥିବାରୁ ତାଙ୍କର କାଉନସେଲିଂ କରାଯାଉଛି। ଦିଲ୍ଲୀ ପୋଲିସ କହିଛି, ଶାହଦରା ଜିଲ୍ଲାରେ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଜଣେ ମହିଳା ଯୌନ ଓ ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ପୋଲିସ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ଏବେ ଘଟଣାର ଅଧିକ ତଦନ୍ତ କରାଯାଉଛି। ପୀଡ଼ିତାଙ୍କୁ ସମସ୍ତ ପ୍ରକାରର ଆବଶ୍ୟକ ସହାୟତା ଓ କାଉନସେଲିଂ ପ୍ରଦାନ କରାଯାଇଛି। ମହିଳା ଜଣକ ତାଙ୍କ ଏଫଆଇଆର୍ରେ ଗଣଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। ଏହାର ଯାଞ୍ଚ ମଧ୍ୟ ଚାଲିଛି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ସେ ପୁରା ଘଟଣାରେ ଦିଲ୍ଲୀ ପୋଲିସକୁ ନୋଟିସ୍ କରିଛନ୍ତି। ଏଥିସହ ବିଷାକ୍ତ ମଦ ବିକ୍ରି କରୁଥିବା ଗ୍ୟାଙ୍ଗର ସଦସ୍ୟମାନେ ମହିଳାକୁ ଅପହରଣ କରିବା ପରେ ତାଙ୍କ ସହ ଗଣ-ଦୁ-ଷ୍କର୍ମ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ମହିଳାଙ୍କୁ ରାସ୍ତାରେ ଚଳାଇ ଚଳାଇ ନେବାର ଭିଡିଓ ମଧ୍ୟ ମାଲିୱାଲ ପୋଲିସ ପୋଷ୍ଟ କରିଛନ୍ତି। ଏଥିରେ କିଛି ମହିଳା ମଧ୍ୟ ଦେଖିବାକୁ ମିଳିଛନ୍ତି।